ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 5th June 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ସର୍ଚ୍ଚ କରିବେ ଷ୍ଟଡି ହାର୍ଟ ଓଡ଼ିଆ ଅଫିସିଆଲ, ଦେନ୍ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 5th June 2020ର important current affairs question. Question number 1. In June 2020, Ravish Kumar has been appointed as India's next ambassador to which country? June 2020ରେ ରବିଶ କୁମାରଙ୍କୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ ଭାରତର ଆଗାମୀ ରାଜଦୂତ ଭାବରେ ନିଯୁକ୍ତ କରାଗଲା? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଫିନଲ୍ୟାଣ୍ଡ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ରବିଶ କୁମାରଙ୍କୁ ଫିନଲ୍ୟାଣ୍ଡରେ ଭାରତର ଆଗାମୀ ରାଜଦୂତ ଭାବରେ ନିଯୁକ୍ତ କରାଗଲା। 1995 ବ୍ୟାଚର ଭାରତୀୟ ବିଦେଶ ସେବା ଅଧିକାରୀ ରବିଶ କୁମାର ଜୁଲାଇ 2017 ଠାରୁ ଏପ୍ରିଲ 2020 ପର୍ଯ୍ୟନ୍ତ MEA, ministry of external ଆଫେୟାର୍ସର ପ୍ରବକ୍ତା ରୂପରେ କାର୍ଯ୍ୟ କରିଛନ୍ତି। ତେବେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ପ୍ରବକ୍ତା ହେବା ପୂର୍ବରୁ ରବିଶ କୁମାର ଫ୍ରାଙ୍କଫର୍ଟରେ ଭାରତର ମହାବାଣିଜ୍ୟ ଦୂତ ରୂପରେ ମଧ୍ୟ କାର୍ଯ୍ୟ କରୁଥିଲେ। ରବିଶ କୁମାର ବର୍ତ୍ତମାନ ଫିନଲାଣ୍ଡରେ ବାଣୀ ରାଓଙ୍କ ସ୍ଥାନ ନେବେ, ଅର୍ଥାତ୍ ବାଣୀ ରାଓ ପୂର୍ବରୁ ଫିନଲାଣ୍ଡରେ ଭାରତର ରାଜଦୂତ ଭାବରେ କାର୍ଯ୍ୟ କରିଥିଲେ। ଫିନଲାଣ୍ଡର କ୍ୟାପିଟାଲ ହେଉଛି ହେଲସିଙ୍କି ଏବଂ ପ୍ରଚଳିତ ମୁଦ୍ରାର ନାମ ହେଉଛି ୟୁରୋ। ଫିନଲାଣ୍ଡର ସବୁଠୁ ବଡ଼ ସହର ମଧ୍ୟ ହେଲସିଙ୍କି ଅଟେ। ଫିନଲାଣ୍ଡର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସାଉଲି ନିନିଷ୍ଟୋ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ସନା Marin. Question number 2. Which of the following has appointed Ipsita Dasgupta as India's country manager for its streaming services in June 2020? June 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନିଜର ଷ୍ଟ୍ରିମିଂ ସର୍ଭିସ୍ ପାଇଁ ଇପ୍ସିତା ଦାସଗୁପ୍ତାଙ୍କୁ ଇଣ୍ଡିଆର କଣ୍ଟ୍ରି ମ୍ୟାନେଜର ରୂପରେ ନିଯୁକ୍ତ କଲା? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଆପଲ୍। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ଆପଲ୍ କମ୍ପାନୀ ନିଜର ଷ୍ଟ୍ରିମିଂ ସର୍ଭିସ୍ ପାଇଁ ଇପ୍ସିତା ଦାସଗୁପ୍ତାଙ୍କୁ ଇଣ୍ଡିଆର କଣ୍ଟ୍ରି ମ୍ୟାନେଜର ଭାବରେ ନିଯୁକ୍ତ କଲା। ତେବେ ଏହା ପୂର୍ବରୁ ଇପ୍ସିତା ଦାସଗୁପ୍ତା ତାଙ୍କର ଯେଉଁ ପୂର୍ବରୁ ସେ କାର୍ଯ୍ୟ କରୁଥିଲେ, ସେ ହଟଷ୍ଟାରରେ କାର୍ଯ୍ୟ କରୁଥିଲେ। ସେଠାରେ ସେ ପ୍ରେସିଡେଣ୍ଟ ଥିଲେ ଏବଂ ଷ୍ଟ୍ରାଟେଜି ଆଣ୍ଡ ନ୍ୟୁ ଭେଞ୍ଚର୍ସର ଦାୟିତ୍ୱ ସମ୍ଭାଳୁଥିଲେ। ଇପ୍ସିତା ଦାସଗୁପ୍ତା ବର୍ତ୍ତମାନ ଖୁସବୁ ପାୱାରଙ୍କ ଠାରୁ ପଦଭାର ସମ୍ଭାଳିଲେ, ଯିଏକି 2019ରେ ଭାରତର ମଧ୍ୟପୂର୍ବ, ତୁର୍କୀ ଏବଂ ଆଫ୍ରିକାରେ ଆପଲ୍ ପାଇଁ ବିଜନେସ୍ ଡେଭଲପମେଣ୍ଟର ପ୍ରମୁଖ ରୂପରେ ସାମିଲ ହୋଇଗଲେ। ଏବେ ଆସନ୍ତୁ ଜାଣିବା ଆପଲ୍ ବିଷୟରେ କିଛି। ଆପଲ୍ ହେଉଛି ଆପଣଙ୍କର ଗୋଟିଏ computer hardware, computer software, consumer electronics, cloud computing, digital distribution, fabless silicon design, semiconductors, media, financial technology, artificial intelligence industry. ଏହା ପ୍ରତିଷ୍ଠା ହେଇଥିଲା 1 ଏପ୍ରିଲ 1976ରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଷ୍ଟିଭ୍ ଜବ୍ସ, ଷ୍ଟିଭ୍ ୱଜନିଆକ୍, ରୋନାଲ୍ଡ ୱେନେ। ଆପଲ୍ର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସର କାଲିଫର୍ଣ୍ଣିଆ। ଆପଲ୍ ବର୍ତ୍ତମାନ ଯେଉଁ ଏରିଆରେ ସର୍ଭ କରୁଛି, ମାନେ ସାରା ବିଶ୍ୱରେ ବର୍ତ୍ତମାନ ସେ ସର୍ଭ କରୁଛି। ଆପଲ୍ର ବର୍ତ୍ତମାନ ମୁଖ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ଯେମିତିକି ଚେୟାରମ୍ୟାନ୍ ଅଛନ୍ତି ଆର୍ଥର ଡି ଲେଭେନସନ୍ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଟିମ୍ କୁକ୍ ଏବଂ ଚିଫ୍ ଅପରେସନାଲ ଅଫିସର ଅଛନ୍ତି ଜେଫ୍ ୱିଲିୟମ୍ସ। ଆପଲ୍ କମ୍ପାନୀର ବିଭିନ୍ନ ପ୍ରକାର ପ୍ରଡକ୍ଟସ୍ ଗୁଡ଼ିକ ରହିଛି। ସେମାନଙ୍କ ମଧ୍ୟରୁ କିଛି ଉଦାହରଣ ହେଉଛି ଯେମିତିକି iPhone, iPad, Apple Watch, Apple TV, HomePod, Mac OS, iOS, iPod OS. Question number 3. International Day of Innocent Children Victims of Aggression is observed on. International Day of Innocent Children Victim of Aggression ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 4 ଜୁନ୍। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ପ୍ରତ୍ୟେକ ବର୍ଷ 4 ଜୁନରେ International Day of Innocent Children Victims of Aggression ଦିବସ ପାଳନ କରାଯାଇଥାଏ। ଏହି ଦିବସର ପାଳନ କରିବା ପଛର ଉଦ୍ଦେଶ୍ୟ ହେଉଛି ସମଗ୍ର ଦୁନିଆରେ ଶିଶୁମାନଙ୍କ ଦ୍ୱାରା ସହନ କରାଯାଉଥିବା କଷ୍ଟକୁ ସ୍ୱୀକାର କରିବା, ଯିଏକି ଶାରୀରିକ, ମାନସିକ ଏବଂ ଭାବନାତ୍ମକ ସହିତ କୌଣସି ବି ପ୍ରକାର ଦୁର୍ବ୍ୟବହାର କାରଣରୁ ହୋଇଥାଏ। ଏହି ଦିବସ ସଂଯୁକ୍ତ ରାଷ୍ଟ୍ର ମହାସଭାର ଏକ ବିଶେଷ ସେସନରେ ସ୍ଥାପିତ କରାଯାଇଥିଲା, ଯାହାକୁ ଫିଲିସ୍ତୀନର ସ୍ଥିତି ଉପରେ ଚର୍ଚ୍ଚା କରିବା ପାଇଁ ଆୟୋଜିତ କରାଯାଇଥିଲା। ପାଲେଷ୍ଟାଇନକୁ ହିନ୍ଦୀରେ ଫିଲିସ୍ତୀନ ବୋଲି କୁହାଯାଇଥାଏ, ତ ଆପଣମାନେ ପାଲେଷ୍ଟାଇନ ବି କହିପାରିବେ। Question number 4. From which country is Rafale expected to arrive in India by July 2020 end? ନିମ୍ନଲିଖିତମାନଙ୍କର କେଉଁ ଦେଶଠାରୁ ରାଫେଲକୁ ଜୁଲାଇ 2020 ଶେଷ ଭିତରେ ଭାରତକୁ ଆସିବାର ଆଶା କରାଯାଉଅଛି? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଫ୍ରାନ୍ସ। ଅପସନ୍ ବି ହେଉଛି ସଠିକ୍ ଆନ୍ସର।
ଫ୍ରାନ୍ସିସି ଡାସଲ୍ଟ ଆଭିଏସନ୍ର ରାଫେଲକୁ ଜୁଲାଇ 2020 ପର୍ଯ୍ୟନ୍ତ ଭାରତକୁ ଆସିବାର ଆଶା କରାଯାଉଅଛି। ଏହି ରାଫେଲ ବିମାନ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ବର୍ତ୍ତମାନ ଯେଉଁ ଫ୍ଲିଟ୍ ରହିଛି, ତା ସହିତ ସହଜରେ ଏକୀକୃତ ହୋଇପାରିବ। ତା ସହିତ ସମଗ୍ର ଯୁଦ୍ଧ କ୍ଷମତା ଏବଂ ନିବାରକ ମୂଲ୍ୟକୁ ମଧ୍ୟ ବୃଦ୍ଧି କରିପାରିବ। Question number 5. How many rupees have been allocated to provide easy loans for the micro, small and medium enterprises by the union government? କେନ୍ଦ୍ର ସରକାରଙ୍କ ଦ୍ୱାରା ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟମ ପାଇଁ ସହଜରେ ଋଣ ପ୍ରଦାନ କରିବା ପାଇଁ କେତେ ଟଙ୍କା ଆବଣ୍ଟିତ କରାଗଲା? ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି 3 ଲାଖ କ୍ରୋର, 3 ଲକ୍ଷ କୋଟି। କେନ୍ଦ୍ର ସରକାରଙ୍କ ଦ୍ୱାରା ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟମ ପାଇଁ ସହଜରେ ଋଣ ପ୍ରଦାନ କରିବା ପାଇଁ 3 ଲକ୍ଷ କୋଟି ଟଙ୍କାର ଏକ ରାଶି ଆବଣ୍ଟିତ କରାଯାଇଅଛି। ଏମ୍ଏସ୍ଏମ୍ଇ ର ନିକଟତମ ବ୍ୟାଙ୍କ ଅଥବା ଏହାର ଯେଉଁ ପୋର୍ଟାଲ୍ସ ରହିଛି, ତାପରେ ଋଣ ପାଇଁ ଆବେଦନ କରାଯାଇପାରିବ। ଏହା ସହିତ ସରକାର ଏମ୍ଏସ୍ଏମ୍ଇ ଦ୍ୱାରା ନିଆଯାଇଥିବା ଋଣ ପାଇଁ 100% ଗ୍ୟାରେଣ୍ଟି ମଧ୍ୟ ପ୍ରଦାନ କରିବେ। ଏକ ବର୍ଷ ପାଇଁ ମାସିକ ଇଏମ୍ଆଇରେ, ଇଜି ମନ୍ଥଲି ଇନଷ୍ଟଲମେଣ୍ଟରେ କନସେସନ୍ ସହିତ କେବଳ 7.5%ର ଇଣ୍ଟରେଷ୍ଟ ରେଟ୍ ସହିତ ପ୍ରଦାନ କରାଯିବ। Question number 6. Which of the following has appointed ex-Google Chief Financial Officer, CFO Patrick Pichette as the company's new chairman of the board in June 2020? June 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପୂର୍ବ ଗୁଗଲ ମୁଖ୍ୟ ଆର୍ଥିକ ଅଧିକାରୀ ସିଏଫ୍ଓ ପ୍ୟାଟ୍ରିକ୍ ପିଚେଟ୍ଙ୍କୁ ବୋର୍ଡର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତ କଲା? ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଟ୍ୱିଟର। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ଟ୍ୱିଟର ଗୁଗଲର ପୂର୍ବ ମୁଖ୍ୟ ଆର୍ଥିକ ଅଧିକାରୀ ସିଏଫ୍ଓ ପ୍ୟାଟ୍ରିକ୍ ପିଚେଟ୍ଙ୍କୁ ତାଙ୍କ ବୋର୍ଡର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତ କଲା। 2017ରେ ଟ୍ୱିଟରର ନିର୍ଦ୍ଦେଶକ ମଣ୍ଡଳୀରେ ସାମିଲ ହୋଇଥିବା ପିଚେଟ୍ ଏହା ପୂର୍ବରୁ 2008ରୁ 2015 ପର୍ଯ୍ୟନ୍ତ ଗୁଗଲର ଚିଫ୍ ଫାଇନାନ୍ସିଆଲ ଅଫିସର ରୂପରେ କାର୍ଯ୍ୟ କରିଥିଲେ। ପ୍ୟାଟ୍ରିକ୍ ପିଚେଟ୍ ବର୍ତ୍ତମାନ ଓମିଡ କୋର୍ଡେଷ୍ଟାନୀଙ୍କ ସ୍ଥାନ ନେବେ, ଯିଏକି ବର୍ତ୍ତମାନ ସେଇ ଟ୍ୱିଟର ସହିତ କାର୍ଯ୍ୟରତ ରହିବେ। ଟ୍ୱିଟର ହେଉଛି ଗୋଟିଏ news social networking service site. ଏହା ଆପଣଙ୍କର ପ୍ରତିଷ୍ଠା ହେଇଥିଲା 21 ମାର୍ଚ୍ଚ 2006ରେ। ଏହାର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସର କାଲିଫର୍ଣ୍ଣିଆ ଏବଂ ଏହା ସାରା ବିଶ୍ୱରେ ବର୍ତ୍ତମାନ କାର୍ଯ୍ୟକାରୀ କରୁଛି ଏବଂ ମଲ୍ଟିଲିଙ୍ଗୁଆଲରେ, ମାନେ ବିଭିନ୍ନ ପ୍ରକାର ଭାଷାରେ ଏହା ବର୍ତ୍ତମାନ ଉପଲବ୍ଧ ଅଛି। ଟ୍ୱିଟରର ପ୍ରତିଷ୍ଠାତା ହେଉଛନ୍ତି ଜ୍ୟାକ୍ ଡୋର୍ସି, ନୋଆ ଗ୍ଲାସ୍, ବିଜ୍ ଷ୍ଟୋନ୍ ଆଣ୍ଡ ଏଭାନ୍ ୱିଲିୟମ୍ସ। ସେପରି ଟ୍ୱିଟର ବର୍ତ୍ତମାନ ମୁଖ୍ୟ ବ୍ୟକ୍ତିତ୍ୱ, ମାନେ ଚିଫ୍ ୱାର୍କର୍ସ ରହିଛନ୍ତି, ଯେମିତିକି ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅଛନ୍ତି Patrick Pichette and chief executive officer ଅଛନ୍ତି Jack Dorsey and chief financial officer ଅଛନ୍ତି ନେଟ୍ ସେଗଲ। Question number 7. Who has taken over the additional charge of a chairman and managing director of the National Fertilizer Limited in June 2020? June 2020ରେ ରାଷ୍ଟ୍ରୀୟ ଉର୍ବରକ ଲିମିଟେଡ୍ର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକର ଅତିରିକ୍ତ ପ୍ରଭାର ନିମ୍ନଲିଖିତମାନଙ୍କ କିଏ ସମ୍ଭାଳିଲେ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ବୀରେନ୍ଦ୍ରନାଥ ଦତ୍ତା। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ବୀରେନ୍ଦ୍ରନାଥ ଦତ୍ତ, ଯିଏକି ଡିଷ୍ଟ୍ରିବ୍ୟୁସନ ଡିରେକ୍ଟର ଅଛନ୍ତି ବର୍ତ୍ତମାନ ରାଷ୍ଟ୍ରୀୟ ଉର୍ବରକ ଲିମିଟେଡ୍ ଏନ୍ଏଫ୍ଏଲ୍ର କମ୍ପାନୀର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିଲେ। ଦତ୍ତ ବର୍ତ୍ତମାନ କମ୍ପାନୀ ସହିତ ନିର୍ଦ୍ଦେଶକ ଡିଷ୍ଟ୍ରିବ୍ୟୁସନ ଉପରେ ମଧ୍ୟ ଜଡ଼ିତ ଅଛନ୍ତି। ନ୍ୟାସନାଲ ଫର୍ଟିଲାଇଜର ଲିମିଟେଡ୍ ଏନ୍ଏଫ୍ଏଲ୍ରେ ସାମିଲ ହେବା ପୂର୍ବରୁ ସେ ଗେଲ୍, GAIL, Gas Authority of India Limited, ଭାରତରେ କାର୍ଯ୍ୟକାରୀ ନିର୍ଦ୍ଦେଶକ ଥିଲେ, ଯେଉଁଠାରେ ସେ କମ୍ପାନୀର ଅଖିଳ ଭାରତୀୟ ଡିଷ୍ଟ୍ରିବ୍ୟୁସନ ସଞ୍ଚାଳନକୁ ସମ୍ଭାଳୁଥିଲେ। Question number 8. Who has been appointed as the next India High Commissioner to Papua New Guinea in June 2020? June 2020ରେ Papua new ଗିନିରେ ଆଗାମୀ ଭାରତୀୟ ଉଚ୍ଚାୟୁକ୍ତ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସୁଶୀଲ କୁମାର ସିଂଘଲ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ସୁଶୀଲ କୁମାର ସିଂଘଲଙ୍କୁ ପପୁଆ ନ୍ୟୁ ଗିନିରେ ଆଗାମୀ ଭାରତୀୟ ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ କରାଗଲା। ସେ ବର୍ତ୍ତମାନ ବିଦେଶ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ସଂଯୁକ୍ତ ସଚିବ ରୂପରେ କାର୍ଯ୍ୟରତ ଅଛନ୍ତି। ସେ ସ୍ୱତନ୍ତ୍ର ରାଜ୍ୟ ପପୁଆ ନ୍ୟୁ ଗିନିର ଆଗାମୀ ଉଚ୍ଚାୟୁକ୍ତ ରୂପରେ ବିଜୟ କୁମାରଙ୍କ ସ୍ଥାନ ନେବେ। ଅର୍ଥାତ୍ ବିଜୟ କୁମାର ବର୍ତ୍ତମାନ ପପୁଆ ନ୍ୟୁ ଗିନିରେ ଭାରତର ଉଚ୍ଚାୟୁକ୍ତ ଭାବରେ କାର୍ଯ୍ୟ କରୁଅଛନ୍ତି। Question number 9. P Namgyal passed away in June 2020. He is related to which field? P Namgyal June 2020ରେ ମୃତ୍ୟୁବରଣ କଲେ। ତେବେ ସେ ନିମ୍ନଲିଖିତମାନଙ୍କ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସେ ଜଣେ ପଲିଟିସିଆନ୍ ଥିଲେ। ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ ଏବଂ ଲାଦାଖରେ ତିନି ଥରର କଂଗ୍ରେସ ସାଂସଦ ରହିଥିବା ପି ନାମଗ୍ୟାଲଙ୍କର ଜୁନ୍ 2020ରେ ମୃତ୍ୟୁ ହୋଇଗଲା। ସେ ତତ୍କାଳୀନ ଜାମ୍ମୁ ଏବଂ କାଶ୍ମୀର ରାଜ୍ୟରେ ରାଜ୍ୟର ମହାସଚିବ ଏବଂ ମହାସଚିବ ରୂପରେ ମଧ୍ୟ କାର୍ଯ୍ୟ କରିଛନ୍ତି। 1960ରୁ 1973 ଏବଂ 1974ରୁ 1980 ପର୍ଯ୍ୟନ୍ତ ସପ୍ତମ ଲୋକସଭା ପାଇଁ ନାମିତ ହେବା ପରେ, ନିର୍ବାଚିତ ହେବା ପରେ ତତ୍କାଳୀନ ଜାମ୍ମୁ କାଶ୍ମୀର ବିଧାନ ପରିଷଦର ସେ ସଦସ୍ୟ ଥିଲେ। Question number 10. In June 2020, which of the following has launched 60 new internet satellite into orbit using another Falcon 9?
ଜୁନ୍ 2020ରେ ନିମ୍ନଲିଖିତମାନଙ୍କ ଭିତରୁ କିଏ 60ଟି ନୂଆ ଇଣ୍ଟରନେଟ୍ ଉପଗ୍ରହର ଅନ୍ୟ ଏକ ଫାଲକନ୍ 9ର ଉପଯୋଗ କରିକି ତାଙ୍କ ଅର୍ବିଟ୍ରେ ଲଞ୍ଚ କଲେ? ଦେଖନ୍ତୁ, 10th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ସ୍ପେସ୍ ଏକ୍ସ। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ସ୍ପେସ୍ ଏକ୍ସ ଏକ ଅନ୍ୟ ଫାଲକନ୍ 9ର ଉପଯୋଗ କରିକି 60ଟି ନୂଆ ଇଣ୍ଟରନେଟ୍ ଉପଗ୍ରହକୁ ତାଙ୍କର କକ୍ଷରେ ବା ତାର ଅର୍ବିଟ୍ରେ ଲଞ୍ଚ କରାଇଲେ। ମେ 2019 ଠାରୁ ଏହା ଅଷ୍ଟମ ବ୍ୟାଚ୍ ଥିଲା ଏବଂ ଏହାଦ୍ୱାରା ଉପଗ୍ରହର ଯେଉଁ ଷ୍ଟାରଲିଙ୍କ ରହିଛି ତାରାମଣ୍ଡଳରେ ବର୍ତ୍ତମାନ ଗଣନା 482 ହେଇଗଲା। ଲାଷ୍ଟ ଟାଇମ୍ ପାଇଁ ଯେଉଁ ପ୍ରକ୍ଷେପଣ ସେମାନେ କରିଥିଲେ ଏପ୍ରିଲ 2020ରେ, ସେଥିରେ ମଧ୍ୟ 60ଟି ଉପଗ୍ରହକୁ ଛଡ଼ାଯାଇଥିଲା। ବଟ୍ କମ୍ପାନୀର ଲକ୍ଷ୍ୟ ରହିଛି 12,000 ଇଣ୍ଟରନେଟ୍ ସାଟେଲାଇଟ୍କୁ ତାର ଲୋୟର ଅର୍ବିଟ୍ରେ ଲଞ୍ଚ କରିବା। Question number 11. The Union Cabinet has approved the renaming of which of the following port trust as Syama Prasad Mukherjee Port Trust? କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ପୋର୍ଟ ଟ୍ରଷ୍ଟର ନାମକୁ ବଦଳିକି ଶ୍ୟାମାପ୍ରସାଦ ମୁଖାର୍ଜୀ ପୋର୍ଟ ଟ୍ରଷ୍ଟ କରିବା ପାଇଁ ମଞ୍ଜୁରୀ ଦେଇଥିଲେ? ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, Kolkata Port Trust. Option A ହେଉଛି ସଠିକ୍ ଆନ୍ସର। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ କୋଲକାତା ପୋର୍ଟ ଟ୍ରଷ୍ଟର ନାମକୁ ବଦଳିକି ଶ୍ୟାମାପ୍ରସାଦ ମୁଖାର୍ଜୀ ପୋର୍ଟ ଟ୍ରଷ୍ଟ କରିବା ପାଇଁ ମଞ୍ଜୁରୀ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ଜାନୁଆରୀ 2020ରେ ପୋର୍ଟ ଟ୍ରଷ୍ଟର ନାମ ବଦଳାଇବା ପାଇଁ ଘୋଷଣା କରିଥିଲେ। ଶ୍ୟାମାପ୍ରସାଦ ମୁଖାର୍ଜୀ କେନ୍ଦ୍ର ସରକାରରେ ମନ୍ତ୍ରୀ ଥିଲେ ଏବଂ କାଶ୍ମୀରରେ ଶହୀଦ ମଧ୍ୟ ହୋଇଥିଲେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ଭାରତ କେଉଁ ଦେଶ ସହିତ ଡିଲ୍ କରିଛି ବା ବୁଝାମଣା ପତ୍ରରେ ସ୍ୱାକ୍ଷର କରିଛି ଯେ ସେ ଦେଶ ଭାରତକୁ ବୁଲେଟ୍ ଟ୍ରେନ୍ ଚଳାଇବାରେ ସାହାଯ୍ୟ କରିବ? ତ ସଠିକ୍ ଆନ୍ସର ହେଉଛି ଜାପାନ। ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, India's next High Commissioner to the United Kingdom. United Kingdom ବା ୟୁକେରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ଭାବରେ କିଏ ନିଯୁକ୍ତ ହେଲେ? ଏହା ଆମେ ଗତକାଲି କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଥିଲେ। ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓ, ନିଶ୍ଚିତ ଭାବରେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.